ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରୁ କଂଗ୍ରେସର 12 ଜଣ ବିଧାୟକ ନିଲମ୍ବିତ। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ହୋଇଛନ୍ତି ନିଲମ୍ବିତ। ବିଧାୟକଙ୍କ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ହୋଇଛନ୍ତି ନିଲମ୍ବିତ। ଚର୍ଚ୍ଚାରେ ଅରୁଣ ବୋଥ୍ରାଙ୍କ ସୋସିଆଲ ମିଡିଆ ପୋଷ୍ଟ। ରବିବାର ଏକ୍ସରେ କରିଥିବା ପୋଷ୍ଟକୁ ନେଇ ବିଭିନ୍ନ ମହଲାରେ ଚର୍ଚ୍ଚା। ପୋଲିସ ବୃତ୍ତିଗତ ଭାବେ ନିଜେ ତଦନ୍ତ କରିଥିଲା ବୋଲି କହିଛନ୍ତି ବୋଥ୍ରା। କୋର୍ଟ ରାୟ ଗୁରୁତ୍ୱ ବହନ କରେ ବୋଲି ପୋଷ୍ଟ କରି କହିଛନ୍ତି ବୋଥ୍ରା। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ସମସ୍ତ ଶକ୍ତିପୀଠ। ମା ସିଂହାସନୀ ଶକ୍ତିପୀଠରେ ଲାଗିଛି ଚୈତ୍ର ମାସରେ ଚୈତ୍ରୀ ପର୍ବ। ଲାଗୁଛି ଶହ ଶହ ଭକ୍ତଙ୍କ ଭିଡ଼। ମାଙ୍କ ସଜବାଜକୁ ନେଇ ଦର୍ଶକଙ୍କ ମନରେ ଆନନ୍ଦ। ମୁମ୍ବାଇରେ ଥିବା ଦୁଇଟି ଆପାର୍ଟମେଣ୍ଟକୁ ବିକ୍ରି କରିଦେଇଛନ୍ତି ଅକ୍ଷୟ କୁମାର। 6.6 କୋଟି ଟଙ୍କାରେ କରିଦେଇଛନ୍ତି ବିକ୍ରି। ଡିଲ୍ରୁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ଅକ୍ଷୟ। ସ୍କୋୟାର ୟାର୍ଡସ୍ ଏହି ଚୁକ୍ତି ସହିତ ଜଡ଼ିତ ବିବରଣୀ ସେୟାର କରିଛି। ପୁଣି ଥରେ ତାତି କରିବ କଲବଲ। ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆସନ୍ତା 3 ଦିନ ଭିତରେ ପୁଣି ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରୁ 12 କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି। ବିଧାୟକଙ୍କ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ରାମଚନ୍ଦ୍ର କାଡାମ, ସିଏସ୍ ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକ ଆପାଲା ସ୍ୱାମୀ, ନୀଳମାଧବ ହିକ୍କା ଏବଂ ସୋଫିଆ ଫିରଦୋସ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଚର୍ଚ୍ଚାରେ ଅରୁଣ ବୋଥ୍ରାଙ୍କ ସୋସିଆଲ ମିଡିଆ ପୋଷ୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ସହ ଜଡ଼ିତ ଦୁଇଟି ମାମଲାକୁ ସିବିଆଇ ବନ୍ଦ କରିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ଶନିବାର ମୁମ୍ବାଇ ସ୍ଥିତ ଏକ କୋର୍ଟରେ ସିବିଆଇ ପକ୍ଷରୁ ଉଭୟ ମାମଲାରେ କ୍ଲୋଜର ରିପୋର୍ଟ ଦାଖଲ କରାଯାଇଛି। ଆତ୍ମହତ୍ୟା ପାଇଁ ସୁଶାନ୍ତଙ୍କ ଉପରେ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ ବୋଲି ରିପୋର୍ଟରେ କୁହାଯିବା ସହ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରକୁ କ୍ଲିନ୍ଚିଟ୍ ଦିଆଯାଇଥିଲା। ତେବେ ଏହି ଘଟଣାରେ ଓଡ଼ିଶାର ପୂର୍ବତନ କ୍ରାଇମବ୍ରାଞ୍ଚ ଏଡିଜି ତଥା ବର୍ତ୍ତମାନର ରେଲୱେ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା ରବିବାର ଏକ୍ସରେ କରିଥିବା ଏକ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ବେଶ ଚର୍ଚ୍ଚା ହୋଇଛି। ସୁଶାନ୍ତଙ୍କ ମୃତ୍ୟୁ ସଂକ୍ରାନ୍ତ ଏକ ଜାତୀୟ ଗଣମାଧ୍ୟମର ନ୍ୟୁଜ୍ ପୋଷ୍ଟ ଏଡିଜି ବୋଥ୍ରା ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ 4 ବର୍ଷ ତଳେ ଅନେକ ଟିଭି ଆଙ୍କର ଘଟଣାକୁ ଉସୁକାଇବା ପରେ ଅଗଣିତ ଲୋକ ସୋସିଆଲ ମିଡିଆ ଜରିଆରେ ମୁମ୍ବାଇ ପୋଲିସ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିବା ସହ ନିନ୍ଦିତ କରିଥିଲେ। ତେବେ ପୋଲିସ ବୃତ୍ତିଗତ ଭାବେ ନିଜ ତଦନ୍ତ କରିଥିଲା ବୋଲି ଏବେ ସ୍ପଷ୍ଟ ହୋଇଛି। ଅପରାଧ ତଦନ୍ତ ବିଷୟରେ କୌଣସି ଧାରଣା ନଥିବା ଲୋକମାନେ ମିଛ ଏବଂ ଅପମାନଜନକ ଟିପ୍ପଣୀ ଦେଇ ପ୍ରଚାର ସୃଷ୍ଟି କରିପାରିବେ, କିନ୍ତୁ ଶେଷରେ କେବଳ ପ୍ରମାଣ ଏବଂ କୋର୍ଟ ରାୟ ଗୁରୁତ୍ୱ ବହନ କରେ ବୋଲି ବୋଥ୍ରା ପୋଷ୍ଟ କରି କହିଛନ୍ତି। ଭଦ୍ରକ ଜିଲ୍ଲା ରାଜଘର ପୋଖରୀଠାରେ ଆରମ୍ଭ ହୋଇଯାଇଛି ମନ୍ତେଇ ମହୋତ୍ସବ। ରାଜଘର ପୋଖରୀଠାରେ ସାଧନା ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ କହିଥିଲେ, ନଦୀ ହେଉଛି ମାନବ ସଭ୍ୟତାର ପ୍ରାଣକେନ୍ଦ୍ର। ନଦୀ ଉପତ୍ୟକାରେ ଦିନେ ଗଢ଼ି ଉଠିଥିଲା ମାନବ ସଭ୍ୟତା। ସେମିତି ଏକ ଛୋଟିଆ ନଦୀ ମନ୍ତେଇ ବହିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦେଇ। ନଦୀ ହେଉଛି ମାନବ ସମାଜ ଓ ଜୀବନ ଗତି ପାଇଁ ଆଶୀର୍ବାଦ ସଦୃଶ୍ୟ। ଏବଂ ବିଶିଷ୍ଟ କବି ତଥା କଥାକାର ତ୍ୟାଗଭୂମିର ସଭାପତି ଅଜୟ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସାଧାରଣ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଗୋବିନ୍ଦ, ସଭାପତି ବିଜୟ ଦାସ, କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରୋହିତ କୁମାର ନାୟକ, ସରପଞ୍ଚ ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ମନ୍ତେଇ ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବିମାନେ ଆସି ନିଜର କବିତା ଆବୃତ୍ତି କରିଥିବା ବେଳେ ସାଂସ୍କୃତିକ ବିଭାଗ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ତାଙ୍କର ସ୍ନେହ ଭଲ ପାଇବା ଅତୁଟ ରହିଛି। ନିଶ୍ଚୟ ଖୁସି ଜାହିର କରୁଛି ଏବଂ ଏ ଅଞ୍ଚଳର ମୋର ବିଗତ ଦିନର ସ୍ମୃତି ମଧ୍ୟ ବଖାଣିଲି ଏବଂ ସେମାନଙ୍କୁ ମଧ୍ୟ ଅନେକ ଥର ସେୟାର କରିଛି। ମୋର ଅନୁଜ ଗୋବିନ୍ଦ, ଯିଏକି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି, ମୋତେ, ମୁଁ ବର୍ତ୍ତମାନ ଢେଙ୍କାନାଳରେ କାର୍ଯ୍ୟରତ, ମୋତେ ସେ ନିମନ୍ତ୍ରଣ କରିଥିଲେ, ଆପଣ ଆସିବେ। ମୁଁ ସ୍ୱୀକୃତି ଦେଇଥିଲି, ନିଶ୍ଚିତ ଯିବି ଏବଂ ଆସିଲି। ଆଜି ଆପଣମାନଙ୍କ ଗହଣରେ, ଆମ ଜିଲ୍ଲାର କଲେକ୍ଟର ସାର୍ଙ୍କ ଗହଣରେ ଆଉ ସମସ୍ତ ମାନ୍ୟଗଣ୍ୟ ସମ୍ବନ୍ଧୀୟ ସମସ୍ତ ସୁଧୀବୃନ୍ଦ, ମାନନୀୟ ଲୋକମାନଙ୍କ ଗହଣରେ ରହି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ନିଜକୁ ଖୁସି ଜାହିର କରୁଛି।
ସେ ଅବବାହିକାରେ ହିଁ ସିଭିଲାଇଜେସନର ସୃଷ୍ଟି, ସଭ୍ୟତାର ସୃଷ୍ଟି ହେଉଛି ନଦୀର ଅବବାହିକାରୁ। ତେଣୁ ଆମେ ନଦୀ ଜଳକୁ ସୁରକ୍ଷିତ ରଖିବା ଏବଂ ନଦୀମାନଙ୍କୁ କିଭଳି ଭାବରେ ଆମେ ରିଜୁଭିନେଟ୍ କରିକି ଆଗାମୀ ଦିନରେ କେବଳ ଯେ ଆମେ ଆମର ନିଜର ଚାହିଦା ମେଣ୍ଟେଇବା ନୁହଁ, ଆମେ ମଧ୍ୟ ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କ ଚାହିଦାଙ୍କ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ନଦୀ ଜଳ ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ରଖିବା।
ନୂଆପଡ଼ାରେ ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁଆବାହାଲା ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବିଡିଓ ବିନୟ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ନବଜାତ ଶିଶୁକୁ କନ୍ୟା ଦେବିକା ପିତାମାତା କ୍ଷମାସାଗର ଦାସ ଓ କ୍ଷୀରମତୀ ଦାସ ଘରକୁ ଜିଲ୍ଲାପାଳ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଯାଇ ନବଜାତକୁ କୋଳରେ ଧରି ତାର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କନ୍ୟାର ବାପା ମାଙ୍କୁ ଉପହାର ପ୍ରଦାନ କରି ସେମାନଙ୍କ ଦ୍ୱାରା ନୂତନ ବୃକ୍ଷରୋପଣ କରିଥିଲେ। କୋମନା ବ୍ଲକରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସୋମବାର କୋମନା ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 106ଟି ଅଭିଯୋଗ ଆସିଥିଲା। ଏଥିରୁ 93ଟି ବ୍ୟକ୍ତିଗତ, 13ଟି ଗୋଷ୍ଠୀଗତ ଅଭିଯୋଗ ସମ୍ବନ୍ଧୀୟ ଥିଲା। ଏସବୁ ଅଭିଯୋଗ ଉପରେ ଅତି ଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଅସହାୟ ମହିଳା ହୀରାବାଇ ଜଗତ, ଗାଁ ଡୁଙ୍ଗୁରିପାଲି ଏବଂ ବୁଦ୍ଧି କୋମନାଙ୍କୁ 10,000 ଟଙ୍କା ଆଶୁ ସହାୟତା ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଯୋଗାଇ ଦିଆଯାଇଥିଲା। ଚୈତ୍ର ମାସରେ ଚଳଚଞ୍ଚଳ ଗଞ୍ଜାମର ସମସ୍ତ ଶକ୍ତିପୀଠ। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ଆରାଧ୍ୟା ଦେବୀ ମା ସିଂହାସନୀ ଶକ୍ତିପୀଠରେ ଲାଗିଛି ଚୈତ୍ର ମାସରେ ଚୈତ୍ରୀ ପର୍ବ ଏବଂ ଏଥିପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ 12 ମାସରେ 13 ପର୍ବ ରହିଛି। ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେଥିମଧ୍ୟରୁ କେଉଁ ଆବାହ କାଳରୁ ପ୍ରାକୃତିକ ଜଙ୍ଗଲ ପରିବେଶ ମଧ୍ୟରେ ରହିଆସିଛନ୍ତି ମା ସିଂହାସନୀ। ମାଙ୍କ ବିରାଜମାନ କଥା କହିଲେ ଅନେକ ରହସ୍ୟ ଓ ବହୁ କିମ୍ବଦନ୍ତୀ ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରାର ପ୍ରସିଦ୍ଧ ମା ସିଂହାସନୀଙ୍କ ପୀଠରେ ଭକ୍ତମାନଙ୍କର ଅତୁଳନୀୟ ବିଶ୍ୱାସ ଥିବ। ଏହା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଆସିଛନ୍ତି। ବିଗତ ବର୍ଷରେ ମାଙ୍କର ସଜବାଜକୁ ନେଇ ଦର୍ଶକଙ୍କ ମନରେ ଆନନ୍ଦ ଦେଖାଯାଇଛି। ଥାନା ଭ୍ୟାନ୍ ଡ୍ରାଇଭରଙ୍କର ଦବଙ୍ଗଗିରି। ଥାନାକୁ ଅଭିଯୋଗ ନେଇ ଆସିଥିବା ଜଣେ 70 ବର୍ଷ ବୃଦ୍ଧଙ୍କୁ ଧକ୍କା ଦେଇ ଥାନାରୁ କଲେ ବିଦା। ଶେଷରେ ନ୍ୟାୟ ପାଇଁ ବୃଦ୍ଧ ଜଣକ ଯୁଗ୍ମ ଜନଶୁଣାଣି ଶିବିରରେ ପହଞ୍ଚିଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ପରିସରରେ। ତେବେ ଏହି ଥାନା ଅଧୀନସ୍ଥ ତୋଟାପଡ଼ା ଗ୍ରାମରେ ଏକ ମନ୍ଦିର ନିର୍ମାଣର ସମସ୍ୟାକୁ ନେଇ ଗ୍ରାମର 30ରୁ ଅଧିକ ଗ୍ରାମବାସୀ ଗତ ଫେବୃଆରୀ ମାସ 25 ତାରିଖ ଦିନ ରାତି ପାଖାପାଖି 10ଟା ସମୟରେ ଥାନାରେ ପହଞ୍ଚିଥିଲେ। ସେମାନଙ୍କ କଥା ଥାନା ବାବୁ ବୁଝିବା ଆଗରୁ ଥାନାର ଡ୍ରାଇଭର ପପୁ ଏତେ ରାତିରେ ଥାନାକୁ କାହିଁକି ଆସିଛ କହିବା ସହ ହାଜତରେ ପୂରେଇ ଦେବି ବୋଲି ଧମକ ଦେବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସତ୍ୟରଞ୍ଜନ ଘୋଷ ନାମକ 70 ବର୍ଷ ବୃଦ୍ଧଙ୍କ ଗୋଡ଼ରେ ଧକ୍କା ଦେଇ ଥାନାରୁ ଗେଟ୍ରୁ ବାହାର କରିଦେଇଥିଲେ। ତେବେ ନ୍ୟାୟ ପାଇଁ ବୃଦ୍ଧ ଜଣକ ରାଇବଣିଆ ଆଇଆଇସି ଓ ଜଳେଶ୍ୱର ଏସ୍ଡିପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ବୃଦ୍ଧ ଜଣଙ୍କ ନ୍ୟାୟ ପାଇଁ ଜଳେଶ୍ୱର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଶୁଣାଣିରେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି।
ମନ୍ଦିର ଲାଗି ଗୋଟେ ଇଏ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେଇଟା ଅଭିଯୋଗ ଲାଗି ଥାନାକୁ ଯାଇଥିଲୁ। ସେ ଆମେ ସାର୍ଙ୍କ ସାଥିରେ ଆଲୋଚନା କରୁଛି। ସେ ପପୁ ବୋଲି ଗୋଟେ ଡ୍ରାଇଭର, ତାକୁ ତ ଆମେ ଚିହ୍ନିନି ଡ୍ରାଇଭର ବୋଲି। ତା ରାଇବଣିଆ ଥାନା। ସିଏ ଯେମିତି ଆସିଲା, କହିଲା ବେ ଏମାନଙ୍କୁ ଆଗେ ହାଜତରେ ଭର ତ, ଏମାନେ ହେଉଛି ବଦମାସ, ଏମାନଙ୍କୁ ହାଜତରେ ଭର। ରାତି ନାହିଁ ବିତି ନାହିଁ, ରାତି 10ଟା ହେଲା ଯେ ଏମାନଙ୍କ ପାଇଁ ଆମେ ଉଜାଗର ରହିବା। ମୋ ଘାଟ ଧକ୍କା ଦେଇକି ସେ ଥାନା ଭିତରୁ ବାହାରିକି ଗେଟ୍ ସେବାଡ଼କୁ ଦେଇଦେଲା। ଗେଟ୍ ସେବାଡ଼ୁ ବି ଆମକୁ ଧମକ ଚମକ ଦେଲା। ମୋ ଗାଡ଼ିଟା ଧରିକି ମୋତେ ସଜା ଧରିକି ସେ ଗାଡ଼ିକୁ ପେଲି ଦେଲା ଏକାବେଳେ, ଯାଅ ପଳେଇ ଯାଅ, ଏଠି ତୁମ କଥା ଲିଆ ହେବନି କିଛି ନା।
ବିଦ୍ୟୁତ ବିଭାଗ ତରଫରୁ ଘନ ଘନ ଧରପଗଡ଼ ଆରମ୍ଭ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଦ୍ୟୁତ ବିଭାଗ ଇଲାକାରେ ବୁଗୁଡ଼ାର ବିଦ୍ୟୁତ ବିଭାଗ ପକ୍ଷରୁ ଚାଲିଛି ଧରପଗଡ଼। ବିଦ୍ୟୁତ ଚୋରି କରୁଥିବା ହିତାଧିକାରୀଙ୍କୁ ଧରିବା ସହିତ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ବୁଗୁଡ଼ା ବିଦ୍ୟୁତ ବିଭାଗ ସ୍କ୍ୱାଡ୍। ବିଦ୍ୟୁତ ଚୋରି କରି କିଛି ଲୋକ ବିଦ୍ୟୁତ ବିଲ୍ରୁ ବଞ୍ଚିତ ରହୁଥିବା ବିଭାଗର ନଜରକୁ ଆସିଥିବା ବେଳେ ଏବେ ବୁଗୁଡ଼ା ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ଘନ ଘନ ପହିନ୍ତରା ମାରୁଛି ବୁଗୁଡ଼ା ବିଦ୍ୟୁତ ବିଭାଗ।
ଏବେ ଦେଖନ୍ତୁ, ଆମର ବିଦ୍ୟୁତ ବିଭାଗ ପକ୍ଷରୁ ପୁରା ତନାଘନା, ପୁରା ଆମର ଜେଇ ସାର୍ ମହୋଦୟଙ୍କ ଜରିଆରେ ପୁରା ତନାଘନା, ପୁରା ସ୍କ୍ୱାଡ କଲେକ୍ସନ ଚାଲିଛି। ଆଉ ବିଦ୍ୟୁତ ଯୋଉ ଚୋରି ଯୋଉ କରୁଛନ୍ତି, ସେମାନଙ୍କୁ ବି ଦଣ୍ଡ ବି ଦିଆଯାଉଛି। ପ୍ରାୟ ଆମେ ସବୁ ଗାଁ, ପୁରା ବୁଗୁଡ଼ା ସେକ୍ସନ ଅଧୀନରେ ଯେତିକି ଗାଁ ଆସୁଛି, ସବୁ କଭର କରି କରି ଆସିଲୁଣୁ। ବର୍ତ୍ତମାନ ସୁଦ୍ଧା ଏବେ ବୁଗୁଡ଼ା ଟାଉନ ରହିଛି। ହଁ, ସେମାନଙ୍କୁ ବି ଦଣ୍ଡ ବି ଦିଆଯାଉଛି। ହଁ, ବହୁତ ଲୋକ, ବହୁତ ଗାଁରେ ବହୁତ ସମସ୍ୟା ଏମିତି ରହିଛି।
ଆଉ ଏଇ ସବୁ ସମସ୍ୟା ଅଳ୍ପ ଦିନ ଭିତରେ ସବୁ ସମାଧାନ ବି ହେଇଯାଇ।
ଦୁଇଟି ଆପାର୍ଟମେଣ୍ଟ ବିକ୍ରି କରିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ବଲିଉଡର ବରିଷ୍ଠ ଅଭିନେତା ଅକ୍ଷୟ କୁମାର ମୁମ୍ବାଇରେ ଥିବା ତାଙ୍କର ଦୁଇଟି ଆପାର୍ଟମେଣ୍ଟକୁ 6.6 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଡିଲ୍ରୁ ଅକ୍ଷୟ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ସ୍କୋୟାର ୟାର୍ଡସ୍ ଏହି ଚୁକ୍ତି ସହିତ ଜଡ଼ିତ ବିବରଣୀ ସେୟାର କରିଛି। କମ୍ପାନୀ ଅନୁଯାୟୀ, ଅକ୍ଷୟ କୁମାର ମୁମ୍ବାଇର ବୋରିଭାଲିରେ ଅବସ୍ଥିତ ଓବେରୟ ସ୍କାଏ ସିଟିରେ ଥିବା ତାଙ୍କର ଦୁଇଟି ଆପାର୍ଟମେଣ୍ଟ ବିକ୍ରି କରିଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ଥରେ ତାତି କରିବ କଲବଲ। ଆସନ୍ତା 3 ଦିନ ଭିତରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ, ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆସନ୍ତା 3 ଦିନ ଭିତରେ ପୁଣି ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ରହିଛି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଗତ କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇଥିଲା। 40 ଡିଗ୍ରୀ ତଳେ ରହିଥିଲା ସବୁ ସହରର ପାରଦ। କୁଆପଥର ବର୍ଷାରେ ବେହାଲ ହୋଇଥିଲା ଧନଜୀବନ। ଆଜିଠୁ ପୁଣି ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।